ଦୀର୍ଘ 2.5 ମାସ ବନ୍ଦ ରହିବା ପରେ ଟ୍ୱିନ୍ ସିଟିରେ ଗଡ଼ିଲା ମୋ ବସ୍। ସୋମବାରରୁ ଶୁକ୍ରବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଶନିବାର ରବିବାର ବନ୍ଦ। କୋଭିଡ କଟକଣା ମଧ୍ୟରେ ଯାତାୟାତ। ବାରମ୍ବାର କରାଯାଉଛି ଗାଡ଼ି ସାନିଟାଇଜେସନ। ମୋ ବସ୍ ଆରମ୍ଭକୁ ନେଇ ଯାତ୍ରୀଙ୍କୁ ସ୍ୱାଗତ। ରାତି ପାହିଲେ ବାହୁଡ଼ା ଯାତ୍ରା। ମହାପ୍ରଭୁଙ୍କ ଅପେକ୍ଷାରେ ନାକଚଣା ଦରରେ ତିନି ରଥ। ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ କଲେ ମୁଖ୍ୟ ପ୍ରଶାସକ। କହିଲେ, ବାହୁଡ଼ାଠାରୁ ନୀଳାଦ୍ରି ବିଜେ ନୀତିକାନ୍ତି ହେବ ଶୃଙ୍ଖଳିତ। ଆଜି ରାତି 8ରୁ 21 ତାରିଖ ରାତି 8ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ଦଶମ ଓ ଦ୍ୱାଦଶ ପରେ ଏବେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିବାକୁ ଦାବି। କରୋନା କଟକଣା ମଧ୍ୟରେ ଖୋଲିବାକୁ ବୈଷୟିକ ଶିକ୍ଷାମନ୍ତ୍ରୀଙ୍କୁ ଭେଟି ନିବେଦନ କଲା ବିପିୟୁଟି ସଂଘ। ମନ୍ତ୍ରୀଙ୍କ ସୂଚନା, ବୈଠକ ପରେ ନିଆଯିବ ନିଷ୍ପତ୍ତି। ଏବେ ଅନଲାଇନରେ ହେବ ପାଠପଢ଼ା। ନୂଆ ରୂପରେ କଟକର ତାଳଦଣ୍ଡା କେନାଲ। ସରିଲା ପ୍ରଥମ ପର୍ଯ୍ୟାୟ ନବୀକରଣ କାର୍ଯ୍ୟ। ନୂତନ ଜ୍ଞାନକୌଶଳ ମାଧ୍ୟମରେ ଜୋବ୍ରାଠାରୁ ରାଣୀହାଟ ପର୍ଯ୍ୟନ୍ତ କେନାଲର ଉଭୟ ପଟ କରାଗଲା ଲାଇନିଂ। ଖୁବ୍ ଶୀଘ୍ର 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ହେବ ସମ୍ପ୍ରସାରଣ। ରାଜ୍ୟରେ କ୍ରିକେଟର ଉନ୍ନତି ପାଇଁ ଓସିଏର ମାଷ୍ଟର ପ୍ଲାନ୍। ଆରମ୍ଭ ହେଲା ଭିଜନ-2024। ସାରା ରାଜ୍ୟରେ ପ୍ରସ୍ତୁତ ହେବ କ୍ରିକେଟ ଏକାଡେମୀ ସହିତ ଟର୍ଫ ୱିକେଟ୍। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାରେ କ୍ରିକେଟ ଏକାଡେମୀ ପାଇଁ ଶିଳାନ୍ୟାସ। ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା।